ସତ୍ୟସ୍ବରୂପ ଆତ୍ମା। ଆତ୍ମା ସମ୍ବନ୍ଧରେ ବାସ୍ତବିକ ଜ୍ଞାନ ପ୍ରାପ୍ତ ହେବା ଅତ୍ୟନ୍ତ ଆବଶ୍ୟକ, କାରଣ ତାହା ବିନା ଜୀବନଯାତ୍ରାର ସଠିକ୍ ସ୍ୱରୂପ ସମ୍ମୁଖକୁ ଆସିନଥାଏ, ଉଦ୍ଦେଶ୍ୟ ସ୍ଥିର ହୋଇପାରେ ନାହିଁ ଏବଂ ଆମେ ପରିସ୍ଥିତିର ସ୍ରୋତରେ ଏପଟ ସେପଟ ଉଡ଼ିବୁଲୁ। ଯଦି ଆପଣ ନିଜକୁ ମହାନ କରିବାକୁ ଚାହୁଁଛନ୍ତି, ତେବେ ନିଜ ଆତ୍ମାର ମହାନତାକୁ ସ୍ୱୀକାର କରନ୍ତୁ। ଯଦି ସଂସାରରେ ସମ୍ମାନପୂର୍ବକ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆତ୍ମାର ସମ୍ମାନ କରନ୍ତୁ। ଯଦି ପରମାତ୍ମାଙ୍କ ସହିତ ଆତ୍ମାକୁ ଯୋଡ଼ିବାକୁ ଚାହାନ୍ତି, ତେବେ ନିଜକୁ ଏ ସମ୍ବନ୍ଧର ଯୋଗ୍ୟ ହେବା ପାଇଁ ପ୍ରୟାସ କରନ୍ତୁ। ଆପଣ ପରମାତ୍ମାଙ୍କୁ ସେ ପର୍ଯ୍ୟନ୍ତ ପ୍ରାପ୍ତ ହେବେ ନାହିଁ, ଯେ ପର୍ଯ୍ୟନ୍ତ ନିଜର ଆତ୍ମାକୁ ପରମାତ୍ମାଙ୍କ ସମ୍ପର୍କୀୟ କରିପାରି ନାହାନ୍ତି। ନୀଚତାରୁ ଉଚ୍ଚତା ଆଡ଼କୁ, ତୁଚ୍ଛତାରୁ ମହାନତା ଆଡ଼କୁ ଅଗ୍ରସର ହେବାର ଏକମାତ୍ର ଉପାୟ ହେଲା, ଆପଣ ନିଜର ଆତ୍ମାକୁ ଈଶ୍ୱରଙ୍କ ଅଂଶ ବୋଲି ସ୍ୱୀକାର କରନ୍ତୁ ଏବଂ ତାକୁ ପବିତ୍ର ମାନି ତାହାର ପୂରା ସମ୍ମାନ କରନ୍ତୁ। ସମ୍ମାନର ଅର୍ଥ ଅଭିମାନ କରିବା, ଅହଙ୍କାରରେ ଭରିଯିବା, ଜିଦ୍ କରିବା, ଦର୍ପରେ ଚାଲିବା, ଉଦ୍ଧତ ହୋଇଯିବା କିମ୍ବା ଅନ୍ୟକୁ ନୀଚ ଭାବିବା ନୁହେଁ, ବରଂ ନିଜ ଭିତରେ ଈଶ୍ୱରଙ୍କ ଅଂଶ ବିଦ୍ୟମାନ ଥିବାର ଅନୁଭବ କରି ପୂଜା ଅର୍ଚ୍ଚନା କରିବା। ତାହାର ଆଦର୍ଶକୁ ଧ୍ୟାନପୂର୍ବକ ଶୁଣି ଏପରି ଶ୍ରେଷ୍ଠ ଆଚରଣ କରିବା, ଯାହାଫଳରେ ପରମାତ୍ମାଙ୍କ ଦରବାରରେ ପାର୍ଷଦ ରୂପେ ସ୍ଥାନ ପାଇପାରିବା। ଅଖଣ୍ଡ ଜ୍ୟୋତି, ଜୁନ 1942।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।